ସେ ଷଣ୍ଢ ନା ବାପା, ସେ ବଡ଼ ପୁଅ ଭଳିଆ। ପିଲାଦିନୁ ସେ ଏ ଘରେ ଆସିଦିନୁ ମୋ ସନ୍ତାନ ଭଳିଆ ମୁଁ ଭାବେ। ଜାଣି ଜାଣେ ଯେ ମୁଁ ସେ ଭୋଲେ ବାବା ଭଗବାନ ସେ, ମୁଁ କେବେ ଷଣ୍ଢ ଭଳିଆ ଭାବେନି ରେ ବାପା। ତାର ଦେହ ହେଲା ଦିନୁ ସବୁଦିନ ମୁଁ ଖାଲି ଠାକୁରଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଜଣାଏ। କାଲି ଏକାଦଶୀ ବ୍ରତ ଗଲା, କାଲି ବି ନାରାୟଣକୁ, ଲକ୍ଷ୍ମୀ ନାରାୟଣକୁ ଜଣାଇଲି, ହେ ପ୍ରଭୁ ତାକୁ ଭଲ କରିଦିଅ। ସେ ପଛେ ଭଲ ୟୁଟ୍ୟୁବ ମୁଁ ପଛେ ଯାଇ ମୋର, କିନ୍ତୁ ଭଗବାନ ତାକୁ ନେଇଗଲେ, ମୋତେ ଛାଡ଼ି ଦେଇଗଲେ।
ଭୋଳାରେ, ତୁ କୁଆଡ଼େ ଚାଲିଗଲୁ? ମୁଁ ଯାଇନି, ମୋ ଆଖି ଆଗରୁ ତୁ କେମିତି ଚାଲିଗଲୁ ରେ ଧନ? ତୁ ଷଣ୍ଢ ତ ନଥିଲୁ, ତୁ ଥିଲୁ ମୋ ବଡ଼ ପୁଅ। କହୁ କହୁ ପାଟି ଖନି ମାରି ଯାଉଛି ମାଉସୀଙ୍କର। ମନରେ ଅନେକ କୋହ ଆଉ ଆଖିର ଲୁହ ସହିତ ଆଜି ବିଦାୟ ଦେଉଛନ୍ତି ଏଇ ଷଣ୍ଢଟିକୁ। ନିଜ ପୋଷା ଷଣ୍ଢ ଆଜି ଦୁନିଆକୁ ଛାଡ଼ି ଚାଲିଯାଇଛି, ଆଉ ତାରି ଦୁଃଖରେ ଆଖିରୁ ଆଜି ଲୁହ ହିଁ ସରୁନାହିଁ। 1 ଜୁଲାଇ 2000 ମସିହାରେ ନୀଳାଦ୍ରି ବିହାର ଡିଫେନ୍ସ କଲୋନୀର ସୁନାକର ସ୍ୱାଇଁ 16 ଦିନର କୁନି ବାଛୁରୀ ଛୁଆକୁ ଘରକୁ ଆଣିଲେ। ଆଉ ଏହା ଭିତରେ ଦୀର୍ଘ 22 ବର୍ଷ ବିତିଯାଇଛି। ନିଜର ବଡ଼ ପୁଅ ଭଳି ଷଣ୍ଢ ଭୋଳାକୁ ପରିବାର ଲୋକ ଆଦରି ନେଇଥିଲେ। ହେଲେ ଆଜି ଭୋଳା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି।
ଆଉ ସେ ତ ବାବା ମହାଦେବଙ୍କର
କ'ଣ ଶ୍ରଦ୍ଧାରେ କ'ଣ ତାକୁ ଡାକୁଥିଲେ, ନାଁ କ'ଣ ଦେଇଥିଲେ?
ଭୋଲେ ବାବା ଡାକେ, ତାର ନାଁ ଭୋଲେ ବାବା, ତାର ନାଁ ଭୋଲା, କିନ୍ତୁ ଭୋଲେ ବାବା ମୁଁ ଡାକେ। ମୁଁ କେବେ ଭୋଲା ଡାକିନି, ଭୋଲେ ବାବା।
କେତେ ଦିନ ସିଏ ଆସିଲାଣି ଏଠିକି ରହିଲାଣି?
ସେ ଆଇଲେ 20 ବର୍ଷ ହେଇଗଲା। ଏଇ 18 ଦିନ ନା 20 ଦିନ 16 ଦିନ ହେଇଥିଲା ସେ ଜନ୍ମ ହେଇଥିଲା, ତା ସୁନାକର ଆଣିଥିଲେ। ହଁ, ଭଲ ସ୍ମୃତି ତ ହୃଦୟର ଯେ ସ୍ମୃତିଟା ଅଛି ସେଇଟାକୁ ନା ଭୁଲି ପାରିବି? ଅଇକା ଗୋଟେ ଇଟା ଦେଖିଲି, ତୁମେ ବିଶ୍ୱାସ କରିବେନି, ଭଗବାନ ସାମନେ ଗୋଟେ କୁଟିଟା ଦେଖିଲି, ଗୋଟେ ତାର ଇଟା ମୋତେ ଯେମିତି ହଠାତ୍ ଲାଗିଲେ ଯେମିତି ବାବା ମହାଦେବର ମାନେ ଭୋଲେ ବାବାର ମୁଣ୍ଡଟା ଆସିଛି, ମାନେ ମନେ ହଠାତ୍ ମୋତେ ମୋ ମନଟା ଏମିତି ହର ହେଇଗଲା। କାହା ଗୋଟେ କହିବି ବୋଲି ଦେଖିଲେ, ଦ୍ୱିତୀୟ ଥର ଦେଖିଲି ନାହିଁ, ମାନେ ମୋର ଆଖିରେ ଖାଲି ସେଇ ଭୋଲେ ବାବାଙ୍କର ଫଟୋ। ମୁଁ ଏତେ ଷଣ୍ଢ ବାବା ଦେଖୁଛି ତ ଆମ ଭୋଲେ ବାବା ଭଳିଆ କାହାକୁ ମୁଁ ଦେଖୁନି ଷଣ୍ଢକୁ।
ଭୋଳାର ମୃତ୍ୟୁ ପରେ ପରିବାର ଆଉ କଲୋନୀରେ ଲୋକମାନେ ମିଶି ଭୋଳାର ଶେଷକୃତ୍ୟ ପାଇଁ ଖଇ କଉଡ଼ି ଆଉ କୀର୍ତ୍ତନ ଶୋଭାଯାତ୍ରା କରିଛନ୍ତି।
ମୋ ନାଁ ସ୍ନେହଲତା ସ୍ୱାଇଁ। ଆମେ ଗୋଟେ ଗାଈ ରଖିଥିଲୁ, ତାର ବଡ଼ ପୁଅ ଇଏ। ତେଣୁ 2001 ମସିହାରୁ ଆମେ ତାକୁ ଆଣିଥିଲୁ ଆମ ଘରକୁ ବାହୁଡ଼ା ଦିନ। ସେବେଠୁ ଆମ ଘରେ ରହିଛି। ତାର ଆହୁରି 5 ଜଣ ଭାଇ ହେଇଥିଲେ, 6 ଭାଇ ହେଇଥିଲେ ଟୋଟାଲ। ଇଏ କିନ୍ତୁ ଗାଈର ସବୁଠୁ ବଡ଼ ପୁଅ। ତେଣୁ ବଡ଼ ପୁଅ ହିସାବରେ ସେ ବହୁତ ଆମର ପୁଅ, ଗାଈ ଇଏ ତ ନୁହଁ, ଗୋଟେ ପୁଅ ଭଳିଆ। ଆମ ପୁଅର ଏମିତି ପଢ଼ୁଆ ଅଷ୍ଟମୀରେ ଗୋଟେ ସାର୍ଟ ପ୍ୟାଣ୍ଟ ଯଦି ଆସିବ, ଇଏ ଗୋଟେ ପିନ୍ଧିବ, ଆମ ପୁଅ ବି ଗୋଟେ ପିନ୍ଧେ। ବହୁତ ଇଏ ସେତେ ଦିନ ଭଗବାନଙ୍କ ଆଶୀର୍ବାଦରୁ ସବୁ ଭଲ, ମାନେ ଆମର କିଛି ମାନେ ଅସୁବିଧା ନାହିଁ। ଘର ପିଲାମାନେ ପାଠପଢ଼ା ବହୁତ ଭଲ। ମୋ ସାନ ପୁଅ ଲଣ୍ଡନରେ ଅଛି, ବଡ଼ ପୁଅ ସୁପ୍ରିମକୋର୍ଟରେ ଲୟର ଅଛି। ବହୁତ ସବୁ ଭଗବାନଙ୍କ ଦୟାରୁ ବଢ଼ିଆ।
ଷଣ୍ଢ ସହ କ'ଣ ଅନୁଭୂତି ଆପଣ ରହିଛି ଟିକେ କୁହନ୍ତୁ ଯେ କେମିତି ଇଏ ଥିଲେ, ତାର ସ୍ନେହଟା ଆପଣ କେମିତି ଥିଲେ, ସେ ଆପଣଙ୍କୁ କେମିତି ରେସ୍ପଣ୍ଡ କରୁଥିଲେ?
ସ୍ନେହ ତ ମାନେ କ'ଣ କହିବି, ସେ ତ ସାନ ଦିନ ସେ ଉପର ଆମର ଉପର ଫାଷ୍ଟ ଫ୍ଲୋରରେ ବଡ଼ ହେଇଛନ୍ତି। ଏବେ ବଡ଼ ହେଲାରୁ ଟିକେ ରହୁଛନ୍ତି ତଳେ, ନହେଲେ ତ ସାନ ଦିନ ସେ ଉପରେ ହିଁ ରହନ୍ତି। ଆଉ ଖାଇବା ପିଇବା ଭଲ ମନ୍ଦ। ତେଣୁ ସେ ତ ନିଜ ପିଲା, ମାନେ ସେ ଆମର ପିଲା ନୁହଁ, ପୁରା ଆମ କଲୋନୀର ହିଁ ପୁଅ କହିଲେ ହେବ। ପ୍ରତି ଘରର ଗୋଟେ ପିଠା କି ଗୋଟେ ରୁଟି ହେଲେ ପ୍ରଥମ ଜିନିଷଟା ଆ ପାଇଁ ଭୋଳା ପାଇଁ ରହିବ। ତେଣୁ ସମସ୍ତେ ହିଁ ତାକୁ ଅଲଗା ପ୍ରକାର ଭଲ ପାଆନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦ ତା ମାନେ ତାର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ତେଣୁ ବହୁତ ଇଏ ଆଜି ହଠାତ୍ ମାନେ ଦେହଟା ଖରାପ, ମାନେ କେତେ ଦିନ ହେଲା ତ ଖରାପ ଥିଲା, ଆଜି ଟିକେ ବେଶୀ ଖରାପ ହେଲା। ଆଉ ଏମିତି ଛଟପଟ ହେଉଥିଲା। ତାପରେ ଏଇ ତୁଳସୀ ପାଣି ଟିକେ ଦେଲି। ହଠାତ୍ ମୁଁ କ'ଣ ପାଇଁ ମନ ଆସିଲା, ମୁଁ କହିଲି ଟିକେ ତୁଳସୀ ଜଳ ଦିଏ ନା, ଯେମିତି ଅପେକ୍ଷା କରିଥିଲା ଗୋଟେ ତୁଳସୀ ପାଣି ପାଇଁ। ଟିକେ ତୁଳସୀ ଜଳ ଦେଲା ପରେ ସାଙ୍ଗେ ସାଙ୍ଗେ ପୁରା ଚାଲିଗଲା।
ଦୀର୍ଘ 22 ବର୍ଷର ସମ୍ପର୍କ ମନରୁ ପାସୋରି ହିଁ ହେଉନାହିଁ। ସବୁବେଳେ ଭୋଳାର ମୁହଁଟା ମନେ ପଡ଼ିଯାଉଛି। ଆଉ ଭୋଳାକୁ ମନେ ପକେଇ ପକେଇ ସୁନାକରଙ୍କ ବୁଢ଼ୀ ମାଙ୍କ ଆଖିରୁ ଲୁହ ହିଁ ସରୁନି। କାନ୍ଦି କାନ୍ଦି କହୁଛନ୍ତି, ଭୋଳାରେ ତୁ କୁଆଡ଼େ ଚାଲିଗଲୁ?
ମୁଁ ଯାଇନି, ମୋ ଆଖି ଆଗରୁ ତୁ କେମିତି ଚାଲିଗଲୁ ରେ ଧନ? ତୁ ଷଣ୍ଢ ତ ନଥିଲୁ, ତୁ ଥିଲୁ ମୋ ବଡ଼ ପୁଅ। ମୋ ପିଲା ଅପେକ୍ଷା ଭୋଳାକୁ ମୁଁ ବହୁତ ଅଧିକ ଭଲ ପାଏ, ହେଲେ ଆଜି ସେ ଆମକୁ ଛାଡ଼ି ଚାଲିଯାଇଛି।
ମୋ ନାଁ ସୁନାକର ସ୍ୱାଇଁ। ମୁଁ ରିଟାୟାର୍ଡ଼ ହେଉଛି ଏୟାରଫୋର୍ସ। ମୁଁ ଆକ୍ଚୁଆଲି 2001ରୁ ମୋର ଏଇ ଗୋଟିଏ ନାହିଁ, ମୁଁ ଯେଉଁ ଷଣ୍ଢ ଇଞ୍ଜୁର ହେଇଯାଏ ତାକୁ ଆଣିକି ମଧ୍ୟ ସେବା କରେ। ତେଣୁ ଇଏ ଆମର ଯେଉଁଦିନ ପ୍ରଥମ ଘର ପ୍ରତିଷ୍ଠା ହେଲା, ତାପରେ ଆମେ ଗୃହ ପ୍ରବେଶ କରୁ, ସେଇଦିନ ସାଲିଆସାରୁ ଆଣିଥିଲୁ ତାକୁ ଆଉ ମାଆକୁ। ତାପରେ ସେଇଦିନ ଇଏ ହେଉଛି ପୁରା ହେଉଛି ଇଏ କଲୋନୀର ସମସ୍ତ ତାର ମଉସା ଖଟେଇବାକୁ କୁଆଡ଼େ ସିଏ ହେଉଛି ଇଭିନ୍ କି ଆପଣ ବିଲିଭ୍ କରିବେନି, ତାକୁ ମଣିଷଠାରୁ ବହୁତ ଖଟେଇବାକୁ ଇଏ। ହଁ, ଇଏ କହିଦେବେ କ'ଣ ତା ବିଷୟରେ। ଇଏ ଆଜ୍ଞା ମୋର ଗୋଟେ ଶ୍ରଦ୍ଧା ଅଛି, ମୁଁ ଆକୁ ବାପା ଡାକେ। ତେଣୁ ସେଇ ହିସାବରେ ହେଉଛି ମୋର ଗୋଟେ ଇଚ୍ଛା, ସସମ୍ମାନ କରିବି, ଲୋକଙ୍କର ଖାଇବା ପିଇବା କରିବି। ଆମ କଲୋନୀର ସମସ୍ତେ ଆକୁ ଭଲ ପାଆନ୍ତି। ତେଣୁ ଏଇଟା ମୋର ଇଚ୍ଛା, ଲାଷ୍ଟ ଇଚ୍ଛା।
ସତରେ ଏ ହୃଦୟ ବିଦାରକ ଦୃଶ୍ୟ ବଡ଼ କ୍ରୂର। ଗୋଟିଏ ପଶୁ ପାଇଁ ଗୋଟିଏ ପରିବାର ଆଉ କଲୋନୀବାସୀ ଏକତ୍ରିତ ହୋଇ ଶେଷକୃତ୍ୟ ପାଇଁ ଆଜି ସବୁକିଛି ବନ୍ଦୋବସ୍ତ କରୁଛନ୍ତି। ଅବିର, ଫୁଲ, ସଂକୀର୍ତ୍ତନ, ଖଇକଉଡ଼ି ଆଉ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସବୁ କରିଛନ୍ତି ନିଜ ହାତରେ। ଏ ଦୃଶ୍ୟ ଆଜି ମନୁଷ୍ୟ ସମାଜକୁ ଅନେକ ଶିକ୍ଷା ଦେଉଛି। ଶିକ୍ଷା ହେଉଛି ପ୍ରେମର। ସେଇ ପ୍ରେମ ଗୋଟିଏ ମୂକ ପଶୁକୁ ବି ଅତି ଆପଣାର କରିଦିଏ। ଆଉ ବେଳେବେଳେ ଯଦି ସେଇ ହୃଦୟରେ ପ୍ରେମ ନଥାଏ, ଅତି ଆପଣାର ମଣିଷ ବି ପର ପାଲଟିଯାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।